ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଥିବ କିମ୍ବା ଅନ୍ୟାନ୍ୟ ପ୍ରକାର ଯେଉଁ କ୍ରାଇଟେରିଆ ବା ମାପଦଣ୍ଡ ଥିବ, ସେଇ ଆଧାରରେ ଘର ମିଳୁଥିଲା। ତାର ଭିତରେ କିଛି ମାପଦଣ୍ଡ ଏମିତି ରହିଥିଲା ଯେଉଁଥିପାଇଁ ଅନେକ ହିତାଧିକାରୀ ଆବଶ୍ୟକ କରୁଥିଲେ ମଧ୍ୟ ସେମାନେ ଘର ପାଇପାରୁନଥିଲେ। ଅଭିଯୋଗ ଏହା ବି ହେଉଛି କି ପୂର୍ବ ସରକାରରେ ଦଳୀୟ ଆଧାରରେ ଲୋକମାନଙ୍କୁ ଘର ଯୋଗାଇ ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି ସେମାନଙ୍କୁ ଦେଖିକି ସେମାନଙ୍କର ଗୋଟେ କିମ୍ବା ଦୁଇଟି ଲେଖା ଘର ମଧ୍ୟ ସେମାନେ ଅନେକ ଜାଗାରେ ପାଇଛନ୍ତି। ତେଣୁ ଇଏ ସର୍ଭେ କେମିତି ପ୍ରାଞ୍ଜଳ ଭାବରେ ହେବ ଏବଂ ସର୍ଭେର ଯେଉଁ ମାପଦଣ୍ଡ ରହିଛି ସେଇ ଆଧାରରେ କେମିତି ସବୁ ହିତାଧିକାରୀ ଘର ପାଇବେ, ସେ ଉଦ୍ୟମ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ତାକୁ ବର୍ତ୍ତମାନ ରାଜ୍ୟ ସରକାର ବଦଳାଇ ଦେଇଛନ୍ତି, ଏ 15,000 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି। ଯଦି ଜଣେ ମାସକୁ 15,000 ଟଙ୍କା ଇନକମ୍ କରୁଥିବ, ତଥାପି ସେ ଘର ପାଇପାରିବ। ଏବେଠାରୁ ଯେଉଁ ସର୍ଭେ କରାଯିବ 15 ଲକ୍ଷରୁ ଅଧିକ ବି ହେଇପାରେ, କିନ୍ତୁ ପ୍ରାରମ୍ଭିକ ଭାବରେ ବା ପ୍ରାଥମିକ ଭାବରେ 15 ଲକ୍ଷ ହିତାଧିକାରୀଙ୍କୁ ଟାର୍ଗେଟକୁ ନିଆଯିବ ଏବଂ ଏ ସର୍ଭେ ପରେ ସବୁ ହିତାଧିକାରୀଙ୍କୁ ଘର ଦିଆଯିବ। ଆଗରୁ ମଧ୍ୟ ଗ୍ୟାସ୍ ମିଳିଛି ଉଜ୍ଜ୍ୱଳା ଯୋଜନାରେ ପ୍ରତି ମହିଳାମାନଙ୍କୁ, ସେମିତି ହିତାଧିକାରୀମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗୋଟେ ଗୋଟେ ଘର ସହିତ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ ମଧ୍ୟ ଦିଆଯିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତ, ନ୍ୟୁଜ୍ 18 ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। କେଉଁମାନେ ଆବାସ ଯୋଜନାରେ ଘର ପାଇବେ ଆଉ କେଉଁମାନେ ପାଇବେ ନାହିଁ, ରାଜ୍ୟ ସରକାରଙ୍କ ତରଫରୁ ବାରମ୍ବାର ସର୍ଭେ, ବାରମ୍ବାର ନୋଟିଫିକେସନ, ବାରମ୍ବାର ତାଲିକା ବାହାରିବା ପରେ ମଧ୍ୟ ଏମିତି ଅନେକ ହିତାଧିକାରୀ ରହିଛନ୍ତି ଯେଉଁମାନେ ଏବେ ବି ଜରି ପାଲ ଟାଣି ଘର ଭିତରେ ରହୁଛନ୍ତି ଏବଂ ସେମାନଙ୍କ ପାଇଁ ଭଲ ପକ୍କା ଘର ଖଣ୍ଡିଏ ମିଳିପାରି ନାହିଁ। ତାହାର କାରଣ ଅନେକ ରହିଥାଇପାରେ ଏବଂ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି ତାର କାରଣ କ'ଣ ଏବଂ ବିଭାଗ ୟାକୁ ନେଇ କେମିତି ସର୍ଭେ କରିବ, ସେମାନେ କେତେ ଶୀଘ୍ର ଘର ପାଇବେ, ତାକୁ ନେଇ ଏବେ ଜୋରଦାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅର୍ଥାତ୍ ରାଜ୍ୟରେ ଯଦି ଆପଣ ଘର ପାଇନାହାନ୍ତି ଏବଂ ପାଇବା ପାଇଁ ଯୋଗ୍ୟ ଅଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆବାସ ଯୋଜନାରେ ଆପଣ ଘର ପାଇବା ପାଇଁ ଯାଉଛନ୍ତି। ଆଜି ପୁରୀ ଜିଲ୍ଲା ପିପିଲି ଅଞ୍ଚଳରୁ ଏ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ନୂଆ ସରକାର ଆସିବା ପରେ ଆବାସ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି। କେମିତି ସବୁ ହିତାଧିକାରୀ ଯଥାଶୀଘ୍ର ଘର ପାଇପାରିବେ, ସେମାନେ ପକ୍କା ଘରେ ରହିପାରିବେ, ସେଥିପାଇଁ ସରକାର ନିୟମ ମଧ୍ୟ ଆଣୁଛନ୍ତି ଏବଂ ଏ ସର୍ଭେରେ ପୁରା ସ୍ପଷ୍ଟ ରହିବ ଯେଉଁମାନେ ପ୍ରକୃତ ହିତାଧିକାରୀ ସେମାନେ ହିଁ ପାଇବେ। ଏବେ ଜାଣିବା କି ସର୍ଭେ କେମିତି ହେବ। ପୂର୍ବରୁ ମଧ୍ୟ ଯେଉଁ ଧରଣର ସର୍ଭେ କରାଯାଉଥିଲା, ଜଣେ ଅଧିକାରୀ ଆସୁଥିଲେ, ଘର ଭିତରେ ସର୍ଭେ କରୁଥିଲେ ଏବଂ ଯେଉଁମାନଙ୍କର ରାସନ କାର୍ଡ଼ରେ ନାଁ ଥିବ କିମ୍ବା ଅନ୍ୟାନ୍ୟ ପ୍ରକାର ଯେଉଁ କ୍ରାଇଟେରିଆ ବା ମାପଦଣ୍ଡ ଥିବ ସେଇ ଆଧାରରେ ଘର ମିଳୁଥିଲା। ତାର ଭିତରେ କିଛି ମାପଦଣ୍ଡ ଏମିତି ରହିଥିଲା ଯେଉଁଥିପାଇଁ ଅନେକ ହିତାଧିକାରୀ ଆବଶ୍ୟକ କରୁଥିଲେ ମଧ୍ୟ ସେମାନେ ଘର ପାଇପାରୁନଥିଲେ। ସେସବୁ ଜିନିଷକୁ ଏବେ ପରିବର୍ତ୍ତନ କରାଯାଇଛି। କ'ଣ ସବୁ ଜିନିଷ କି ଯଦି ଜଣେ 15,000, ଆଗରୁ ଥିଲା 10,000, ଯଦି ଜଣଙ୍କର ମାସିକ ଆୟ 10,000 ଟଙ୍କା ରହିଥିବ ସେ ଘର ପାଉନଥିଲା, କିନ୍ତୁ ତାକୁ ବର୍ତ୍ତମାନ ରାଜ୍ୟ ସରକାର ବଦଳାଇ ଦେଇଛନ୍ତି, ଏ 15,000 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି। ଯଦି ଜଣେ ମାସକୁ 15,000 ଟଙ୍କା ଇନକମ୍ କରୁଥିବ ତଥାପି ସେ ଘର ପାଇପାରିବ। ଏବଂ ଦୁଇ ଚକିଆ ଯାନ, ରେଫ୍ରିଜିରେଟର, ଏ ସବୁ ଗୋଟେ ଗୋଟେ ମାପଦଣ୍ଡ ଥିଲା। ଯଦି ଆପଣଙ୍କ ଘରେ ଦୁଇ ଚକିଆ ଯାନ ଥିବ କିମ୍ବା ଗୋଟେ ରେଫ୍ରିଜିରେଟର ବା ଫ୍ରିଜ୍ ରହିଥିବ ତାହେଲେ ମଧ୍ୟ ଆପଣ ପାଇବା ପାଇଁ ଯୋଗ୍ୟ ହେଉନଥିଲେ, କିନ୍ତୁ ଏବେ ସେ ସୀମାକୁ ହଟେଇ ଦିଆଯାଇଛି। ଯଦି ଜଣଙ୍କ ଘରେ ରେଫ୍ରିଜିରେଟର କିମ୍ବା ଦୁଇ ଚକିଆ ଯାନ ଥିବ ସିଏ ମଧ୍ୟ ଯୋଗ୍ୟ ବିବେଚିତ ହୋଇପାରିବ ବା ସିଏ ମଧ୍ୟ ଘର ପାଇପାରିବ। ପିପିଲି ଅଞ୍ଚଳରୁ ଆଜି ଯେଉଁ ସର୍ଭେ ଆରମ୍ଭ ହୋଇଛି, ଯେଉଁଥିରେ କି ନିଜେ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ଯାଇଥିଲେ। ରବି ନାୟକ ପହଞ୍ଚି ହିତାଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଖାସ କରି ଯେଉଁମାନେ ପଞ୍ଜୀକରଣ କରିଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଅବସ୍ଥା ଦେଖିଲେ କି କେମିତି ଜରି ପାଲ ଟାଣି କେମିତି ଭଙ୍ଗା ଘରେ ଭିତରେ ସେମାନେ ଜୀବନ କାଟୁଛନ୍ତି। ଏବଂ ମନ୍ତ୍ରୀ ସିଧା ସିଧା କହିଛନ୍ତି ପାଖାପାଖି 15 ଲକ୍ଷ ଟାର୍ଗେଟ ରଖାଯାଉଛି କି ଏବେଠାରୁ ଯେଉଁ ସର୍ଭେ କରାଯିବ 15 ଲକ୍ଷରୁ ଅଧିକ ବି ହେଇପାରେ, କିନ୍ତୁ ପ୍ରାରମ୍ଭିକ ଭାବରେ ବା ପ୍ରାଥମିକ ଭାବରେ 15 ଲକ୍ଷ ହିତାଧିକାରୀଙ୍କୁ ଟାର୍ଗେଟକୁ ନିଆଯିବ ଏବଂ ଏ ସର୍ଭେ ପରେ ସବୁ ହିତାଧିକାରୀଙ୍କୁ ଘର ଦିଆଯିବ। ଏବଂ ଏଥର ଯେଉଁ ବମ୍ପର ସୁଯୋଗ ଆସିଛି କି ଖାଲି ଘର ମିଳିବନି, ଯେଉଁ ହିତାଧିକାରୀମାନେ ଘର ପାଇବେ ସେମାନେ ଯଦି ମନରେଗା ଯୋଜନାରେ ତାଙ୍କର ଜବ୍ କାର୍ଡ଼ ଥିବ ସେମାନେ ଏ ଜବ୍ କାର୍ଡ଼ ଯୋଜନାରେ ମନରେଗାରେ କାମ ମଧ୍ୟ କରିବେ। ଅର୍ଥାତ୍ ଯଦି ପିଏମ୍ ଆବାସର ଘର ଜଣେ ପାଉଛନ୍ତି ତାହେଲେ ସେ ମନରେଗା ଯୋଜନା ହିଁ ଘର ତିଆରି କରାଯିବ ଏବଂ ସେମାନେ ଜବ୍ କାର୍ଡ଼ ଆଧାରରେ କାମ ବି ପାଇପାରିବେ। ତାପରେ ଘର ନିର୍ମାଣ ହେଲା ପରେ ଯଦି ଟଏଲେଟ୍ କରିବା ପାଇଁ ସୁଯୋଗ ନଥାଏ ତାହେଲେ ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ମଧ୍ୟ ସେମାନଙ୍କୁ ଗୋଟିଏ ଗୋଟେ ଟଏଲେଟ୍ ଦିଆଯିବ ସେ ଘର ସହିତ। ଆଉ କ'ଣ ଦିଆଯିବ? ଆଉ ଯେଉଁଭଳି ଆଗରୁ ମଧ୍ୟ ଗ୍ୟାସ୍ ମିଳିଛି ଉଜ୍ଜ୍ୱଳା ଯୋଜନାରେ ପ୍ରତି ମହିଳାମାନଙ୍କୁ, ସେମିତି ହିତାଧିକାରୀମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗୋଟେ ଗୋଟେ ଘର ସହିତ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ ମଧ୍ୟ ଦିଆଯିବ। ଇଏ ରାଜ୍ୟ ସରକାର କେମିତି ଗୋଟେ ହିତାଧିକାରୀ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ହେଇପାରିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। ପୂର୍ବରୁ ଯାହା ଡାଟା ରହିଛି କି 27 ଲକ୍ଷ ଲୋକ ଏପର୍ଯ୍ୟନ୍ତ ପାଇଛନ୍ତି ଏବଂ ଆଜି ମନ୍ତ୍ରୀ ଗୋଟେ ତଥ୍ୟ ରଖିଲେ କି ଅନେକ ଦିନ ଧରି କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ସମସ୍ତଙ୍କୁ କେମିତି ଘର ଯୋଗାଇ ଦିଆଯିବ, ସେହି କ୍ରମରେ ଏପର୍ଯ୍ୟନ୍ତ 27 ଲକ୍ଷ ଲୋକ ପାଇଛନ୍ତି। କିନ୍ତୁ ଅଭିଯୋଗ ହେଇ ଆସୁଛି କି ଯେଉଁମାନେ ପ୍ରକୃତ ହିତାଧିକାରୀ, ଅର୍ଥାତ୍ ଯେଉଁମାନଙ୍କର ଘରଟିଏ ନାହିଁ, ଯେଉଁମାନେ ଭଙ୍ଗା ଘରେ ରହୁଛନ୍ତି, ଜରି ପାଲ ଟାଣି ରହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଘର ପାଇପାରୁନାହାନ୍ତି। ଏବଂ ଅଭିଯୋଗ ଏହା ବି ହେଉଛି କି ପୂର୍ବ ସରକାରରେ ଦଳୀୟ ଆଧାରରେ ଲୋକମାନଙ୍କୁ ଘର ଯୋଗାଇ ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି ସେମାନଙ୍କୁ ଦେଖିକି ସେମାନଙ୍କର ଗୋଟେ କିମ୍ବା ଦୁଇଟି ଲେଖା ଘର ମଧ୍ୟ ସେମାନେ ଅନେକ ଜାଗାରେ ପାଇଛନ୍ତି। ତେଣୁ ଇଏ ସର୍ଭେ କେମିତି ପ୍ରାଞ୍ଜଳ ଭାବରେ ହେବ ଏବଂ ସର୍ଭେର ଯେଉଁ ମାପଦଣ୍ଡ ରହିଛି ସେ ଆଧାରରେ କେମିତି ସବୁ ହିତାଧିକାରୀ ଘର ପାଇବେ ସେ ଉଦ୍ୟମ ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ଆପଣ ଯଦି ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ଏବଂ ସବୁ ମାପଦଣ୍ଡ ଆପଣ ପୂରଣ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ପାଇନାହାନ୍ତି, ତେବେ ଆପଣ ପଞ୍ଜୀକରଣ ମଧ୍ୟ କରିପାରିବେ। ଏବଂ ସରକାରଙ୍କ ତରଫରୁ ଏ ଯେଉଁ ଯାଞ୍ଚ, ସର୍ଭେ ଏବଂ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି, ୟାକୁ ଆହୁରି ସରଳୀକରଣ କରିଦିଆଯାଇଛି। ଅର୍ଥାତ୍ ଗୋଟେ ଆବାସ ପ୍ଲସ୍ 2024ର ମୋବାଇଲ ଆପ୍ ରହିଛି। ଏହି ଆପ୍ ଜରିଆରେ ଜଣେ ହିତାଧିକାରୀ ନିଜେ ଆବେଦନ ମଧ୍ୟ କରିପାରିବ ପିଏମ୍ ଆବାସ ଯୋଜନା ପାଇଁ ଘରଟିଏ ପାଇଁ। ଯଦି ସେ ଆବେଦନ ନିଜେ ନ କରିପାରୁଛନ୍ତି, ତେବେ ଯେଉଁ ସରକାରୀ ଅଧିକାରୀମାନେ ରହିଛନ୍ତି, ଯେଉଁ ଭିଏଲ୍ଡବ୍ଲ୍ୟୁ ମାନେ ରହିଛନ୍ତି, ସେମାନେ ମଧ୍ୟ ଘରକୁ ଯାଇ ତାର ସ୍ଥିତି ଦେଖିବେ ଏବଂ ସର୍ଭେ କରିବା ପରେ ତାଙ୍କର ଆପ୍ ଜରିଆରେ ପଞ୍ଜୀକରଣ କରିବେ। ଏବଂ ପଞ୍ଜୀକରଣ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। 2025 ମାର୍ଚ୍ଚ 31 ଭିତରେ ସମସ୍ତେ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ କରିଥିବା ଯେଉଁ ତାଲିକା ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ, ଗ୍ରାମ୍ୟ କମିଟିରେ ସେ ତାଲିକାର ତର୍ଜମା କରାଯିବା ପରେ ଫାଇନାଲ ଲିଷ୍ଟ ଆସିବ, ଯେଉଁଥିରେ ହିତାଧିକାରୀମାନେ ତୁରନ୍ତ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଯେଉଁମାନଙ୍କର ରାସନ କାର୍ଡରେ ନାଁ ଥିବ କିମ୍ବା ଅନ୍ୟାନ୍ୟ ପ୍ରକାର ଯେଉଁ କ୍ରାଇଟେରିଆ ବା ମାପଦଣ୍ଡ ଥିବ ସେଇ ଆଧାରରେ ଘର ମିଳୁଥିଲା। ତାର ଭିତରେ କିଛି ମାପଦଣ୍ଡ ଏମିତି ରହିଥିଲା ଯେଉଁଥିପାଇଁ ଅନେକ ହିତାଧିକାରୀ ଆବଶ୍ୟକ କରୁଥିଲେ ମଧ୍ୟ ସେମାନେ ଘର ପାଇପାରୁନଥିଲେ। ଅଭିଯୋଗ ଏହା ବି ହେଉଛି କି ପୂର୍ବ ସରକାରରେ ଦଳୀୟ ଆଧାରରେ ଲୋକମାନଙ୍କୁ ଘର ଯୋଗାଇ ଦିଆଯାଇଛି, ଅର୍ଥାତ୍ ଯେଉଁମାନେ ଦଳୀୟ କର୍ମୀ ରହିଛନ୍ତି ସେମାନଙ୍କୁ ଦେଖିକି ସେମାନଙ୍କର ଗୋଟେ କିମ୍ବା ଦୁଇଟି ଲେଖା ଘର ମଧ୍ୟ ସେମାନେ ଅନେକ ଜାଗାରେ ପାଇଛନ୍ତି। ତେଣୁ ଇଏ ସର୍ଭେ କେମିତି ପ୍ରାଞ୍ଜଳ ଭାବରେ ହେବ ଏବଂ ସର୍ଭେର ଯେଉଁ ମାପଦଣ୍ଡ ରହିଛି ସେ ଆଧାରରେ କେମିତି ସବୁ ହିତାଧିକାରୀ ଘର ପାଇବେ ସେ ଉଦ୍ୟମ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ ତାକୁ ବର୍ତ୍ତମାନ ରାଜ୍ୟ ସରକାର ବଦଳାଇ ଦେଇଛନ୍ତି, ଏ 15,000 ଟଙ୍କା ପର୍ଯ୍ୟନ୍ତ ନେଇଛନ୍ତି। ଯଦି ଜଣେ ମାସକୁ 15,000 ଟଙ୍କା ଇନକମ୍ କରୁଥିବ ତଥାପି ସେ ଘର ପାଇପାରିବ। ଏବେଠାରୁ ଯେଉଁ ସର୍ଭେ କରାଯିବ 15 ଲକ୍ଷରୁ ଅଧିକ ବି ହେଇପାରେ, କିନ୍ତୁ ପ୍ରାରମ୍ଭିକ ଭାବରେ ବା ପ୍ରାଥମିକ ଭାବରେ 15 ଲକ୍ଷ ହିତାଧିକାରୀଙ୍କୁ ଟାର୍ଗେଟକୁ ନିଆଯିବ ଏବଂ ଏ ସର୍ଭେ ପରେ ସବୁ ହିତାଧିକାରୀଙ୍କୁ ଘର ଦିଆଯିବ। ଆଗରୁ ମଧ୍ୟ ଗ୍ୟାସ୍ ମିଳିଛି ଉଜ୍ଜ୍ୱଳା ଯୋଜନାରେ ପ୍ରତି ମହିଳାମାନଙ୍କୁ, ସେମିତି ହିତାଧିକାରୀମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗୋଟେ ଗୋଟେ ଘର ସହିତ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ସଂଯୋଗ ମଧ୍ୟ ଦିଆଯିବ।